ଶାଶୁର ତଣ୍ଟି ଚିପି ହତ୍ୟା କଲା ବୋହୁ। ରେଢ଼ାଖୋଲ କୁଟାସିଂଘା ଗାଁରୁ ଆସିଛି ଏଭଳି ଖବର। ଘଟଣାରେ ଅଭିଯୁକ୍ତ ବୋହୁ ମୋନାଲିସା ନାୟକ ଏବଂ ତା ଭାଇଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ଘଟଣାସ୍ଥଳରେ police, scientific team, dog squad ପହଞ୍ଚିଛି। 2 ବର୍ଷ ତଳେ ଘରକୁ ବୋହୂ ହୋଇ ଆସିଥିଲେ ମୋନାଲିସା। ତେବେ ଶାଶୁ ଲବଣୀ ଦେହୁରୀଙ୍କ ସହ ପ୍ରାୟ ସମୟ ତାଙ୍କର କଳି ଝଗଡ଼ା ଲାଗି ରହୁଥିଲା। ଶ୍ୱଶୁର ସ୍ୱାମୀ ଘରେ ନଥିବା ବେଳେ ଶୋଇଥିବା ଅବସ୍ଥାରେ ଶାଶୁଙ୍କ ତଣ୍ଟି ଚିପି ହତ୍ୟା କରିଛି ମୋନାଲିସା।
ମୁଇଁ ପୋଲିସକୁ ଦାବି କରୁଛି ଯେ ମୋ ମାଆର ଖୁନି ଯିଏ ତାକୁ ବାହାର କରୁନ୍, ଆଉ ମୋ ମାଆଙ୍କୁ ଯେମିତି ହତ୍ୟା କରିଛି ତାକୁ ବି ତା ଦଣ୍ଡ ବି ହିନ୍ଦୀ ମିଳୁ। ମୁଁ ସେଇଟା ଦାବି କରୁଛି।
ଶାଶୁ ବୋହୁ ଥିଲେ, ଶାଶୁ ବୋହୁ ଝଗଡ଼ା ଲାଗି ଲାଗିନା ଏଇ 10 ଦିନ 12 ଦିନ ହେଉଛି ଠିକ୍ ଚଳୁଥିଲେ। ତାପରେ ମୁଇଁ ବାହାରିନା ଗଲି ବାହାରକୁ। ମୁଁ ଘରୁ ବାହାରକୁ ଗଲା ଟିକେ ସେ ଆସିଲା ଟିକେ ମୋ ସ୍ତ୍ରୀ ମରିକିରି ପଡ଼ିଛି।
ବୋଲେ କିଏ ମାରି?
ସେ ଭାଇ ଭଉଣୀ ହେଇକିରି ମାରି ଦେଇଛି।